ଭୁବନେଶ୍ୱର ଆଲିସା ଫାଉଣ୍ଡେସନ ପକ୍ଷରୁ ଗରିବ ଖଟିଖିଆଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ। ଲକଡାଉନ ସ୍ଥିତିରେ ରୋଜଗାର ହରାଇଥିବା ଏହି ଲୋକଙ୍କୁ ସହାୟତାର ହାତ ବଢ଼ାଇଛି ସଂଗଠନ। କ୍ୟାପିଟାଲ ଥାନା ଅନ୍ତର୍ଗତ ଫାଳିକିଆ ବସ୍ତିରେ ପହଞ୍ଚି ଫାଉଣ୍ଡେସନର ସଦସ୍ୟମାନେ ଖାଦ୍ୟ ବଣ୍ଟନ କରିଛନ୍ତି। କିଭଳି ରହିଛି ସ୍ଥିତି, ସେ ଅଧିକ ସୂଚନା ଦେବାକୁ ସେଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ।
କୋଭିଡ-19 ପ୍ରଭାବରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଯେଉଁମାନେ ରହିଯାଇଛନ୍ତି ଶ୍ରମିକ ଶ୍ରେଣୀର ଲୋକ, ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି ଆଲିସା ଫାଉଣ୍ଡେସନ। ଆଲିସା ଫାଉଣ୍ଡେସନ ପକ୍ଷରୁ କ୍ୟାପିଟାଲ ଥାନା ଅନ୍ତର୍ଗତ ଯେଉଁ ରହିଛି ଫାଳିକିଆ ବସ୍ତି, ଫାଳିକିଆ ବସ୍ତିରେ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ରହିଛନ୍ତି ସେମାନଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇଛି। ଦୀର୍ଘ ଦିନ ଧରି କାମକୁ ନ ଯାଇ କିଏ ଟଲି ଚଲାଉଥିଲେ, କିଏ ବାହାରେ ଶ୍ରମିକ ଭାବରେ କାମ କରି ଦୁଇ ପଇସା ରୋଜଗାର କରୁଥିଲେ, କିନ୍ତୁ ଦୀର୍ଘ ଦିନ ଧରି ଲକଡାଉନ ଯୋଗୁଁ ଏମାନେ କୌଣସି କାମରେ ଏବେ ଅର୍ଥ ରୋଜଗାର କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ଆଉ ଏହି ସମୟରେ ଯେଉଁ ଆଲିସା ଫାଉଣ୍ଡେସନ ସେମାନଙ୍କୁ କିଛିଟା ଆଶ୍ୱାସନା ଦେଇଛି ଏବଂ ନିଜେ କିଛି ଶୁଖିଲା ଖାଦ୍ୟ ଏବଂ ଯେଉଁ ଖାଦ୍ୟ ପୁଡ଼ିଆ ଏଠି ବଣ୍ଟନ କରିବା ପାଇଁ ସହଯୋଗର ହାତ ବଢ଼ାଇଛି। ପ୍ରାୟ ଏଇ ବସ୍ତିରେ ରହୁଥିବା 500 ଯେଉଁ ଅଧିବାସୀ ସେମାନଙ୍କୁ ସହଯୋଗ କରିବା ପାଇଁ ଆଜି ଆଗେଇ ଆସିଛି ଆଲିସା ଫାଉଣ୍ଡେସନର କର୍ମକର୍ତ୍ତାମାନେ। ସିଧାସଳଖ ଯିବା, ପଚାରିବା ଯେ ଆଜି ଯେଉଁ ଆଲିସା ଫାଉଣ୍ଡେସନ ପକ୍ଷରୁ ଦିଆଯାଉଛି ଏ କାର୍ଯ୍ୟକ୍ରମ, କାହିଁକି ଆମେ ଆପଣ ହାତକୁ ନେଲେ ଏବଂ ଏ ଜାଗାକୁ ଆପଣ କାହିଁକି ବାଛିଲେ?
ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଲିସା ଫାଉଣ୍ଡେସନ ଯାହାକି ସାମାଜିକ କାମ କରିବା ପାଇଁ ଆଗେଇ ଆସିଛି, ଏଥିରେ ଯେତେ ସଦସ୍ୟ ଅଛନ୍ତି ସମସ୍ତଙ୍କ ମନରେ ଆମେ ଜାଣିଛେ ଆଜି ଆମେ ବିପଦରେ ଅଛେ। କୋଭିଡ-19 ବା କରୋନା ଭାଇରସରେ ସମସ୍ତେ ଆକ୍ରାନ୍ତିତ ଥିବାରୁ ଆମେ ଘରେ ରହିବା ଦରକାର। ସେଇ ଘରେ ରହିବା ସହିତ ଆମେ ନିଜକୁ ବିପଦ ମୁଖକୁ ଆଣିଛେ। ଇଏ ଗୋଟେ ହେଉଛି ଫାଳିକିଆ ବସ୍ତି, ଯେଉଁ ବସ୍ତିରେ ଅନେକ ଅଶିକ୍ଷିତ ଲୋକ ଅଛନ୍ତି। ଆମର କର୍ତ୍ତବ୍ୟ ହେଉଛି ଅଶିକ୍ଷିତ ଲୋକଙ୍କୁ ବାରମ୍ବାର ସଚେତନତାର ବାର୍ତ୍ତା ଦେବା ଯେ ଯେହେତୁ ସେମାନେ ଆମଠାରୁ କିଛି ଶିଖିଲେ ହୁଏତ ତାକୁ ଶିକ୍ଷା ଗ୍ରହଣ କରି ବ୍ୟବହାର କରିବେ। ଆମେ ସେମାନଙ୍କୁ ଶିକ୍ଷା ଦେବାକୁ ଆସିଛୁ ଏଠି ଯେ ବାରମ୍ବାର ଆମେ ହାତ ଧୋଇବା କିପରି, ମାସ୍କ ବ୍ୟବହାର କରିବା, ଦୂରରେ ରହିବା ସମସ୍ତଙ୍କ ଠାରୁ, ପରସ୍ପର ମଧ୍ୟରେ ଦୂରରେ ରହିବାକୁ ହେଲେ ଘରେ ଯେଉଁ ସରକାର ନିୟମ ପାଳନ କରିଛନ୍ତି ଲକଡାଉନର, ସେଇ ଲକଡାଉନ ନିୟମକୁ ପାଳନ କରିବା, ଏଇସବୁ କିଛି ବାର୍ତ୍ତା ଦେବାକୁ ଆସିଛୁ। ବାର୍ତ୍ତା ଦେବା ସହିତ କିଛି ଛୋଟ ସମସ୍ତେ ଆଜି ଅସୁବିଧାରେ ପଡ଼ିଛେ, କାହା ଘରେ ଖାଇବାକୁ ନାହିଁ, ଯଦିଓ ସରକାର ବହୁତ କିଛି ସାହାଯ୍ୟ କରୁଛନ୍ତି,
ବହୁତ କିଛି ସାହାଯ୍ୟ ସରକାର କହୁଛନ୍ତି। ଆମ ସହିତ ରହିଛନ୍ତି ଆଡଭୋକେଟ ରାଜ, ଯେ ଆଜି କ'ଣ କ'ଣ ଆପଣ ଦେବାକୁ ଆସିଛନ୍ତି ଏଠି ଏବଂ କେତେ ଏଇ ବସ୍ତିରେ ଲୋକ ରହୁଛନ୍ତି ଯାହାକୁ ଆପଣ ସହଯୋଗ କରିବେ?
ଆମେ ଆଜି ଏଇ ଆଲିସା ଫାଉଣ୍ଡେସନ ତରଫରୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ଆସିଛୁ। ପ୍ରଥମତଃ କିଛି ଗୋଟେ ଆୱାରନେସ୍ ବି ଦେବାକୁ, ମାନେ ବାର୍ତ୍ତା ଦେବାକୁ ଆସୁଛୁ ଯେ କୌଣସି କାର୍ଯ୍ୟ ନଥିଲେ ବାହାରକୁ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସମସ୍ତେ ସାମାଜିକ ଯେଉଁ ଦୂରତା ମେଣ୍ଟେନ୍ କରି ରୁହନ୍ତୁ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ସାରା ବିଶ୍ୱ ଗତି କରୁଛି, ସେଇଥିରେ ଆମେ ବି ସେଥିରେ ଇନଭଲ୍ଭ ହେଇକି ଅଛେ। ଯାହା ହଉ ଆଲିସା ଫାଉଣ୍ଡେସନ ତରଫରୁ ଯେଉଁ ପଦକ୍ଷେପ ମ୍ୟାଡ଼ାମ୍ ନେଇଛନ୍ତି ସେଇଟା ନିହାତି ବୋଧେ ସ୍ୱାଗତ ଯୋଗ୍ୟ। ଆଉ ଆପଣମାନେ ଯେଉଁ ଆପଣ ମିଡ଼ିଆ ଭାଇ ଏବଂ ପୋଲିସ ଭାଇମାନେ ଯେଉଁ ଟାଇପ୍ର କାର୍ଯ୍ୟ କରୁଛନ୍ତି ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ। ଧନ୍ୟବାଦ।